ବହୁ ପ୍ରତିକ୍ଷୀତ ଥିଲା ସେ ବିଲ୍, ବହୁ ଚର୍ଚ୍ଚିତ ଥିଲା, ସବୁଠୁ ଅଧିକ ରାଜନୀତି ବି ନେଇ ଯେଉଁ ବିଲ୍କୁ ହେଲା ସେବେ କାଟ ଖାଇଯାଇଛି। ଲୋକସଭାରେ ଫେଲ୍ ମାରିଛି ଗୁରୁତ୍ୱପୂର୍ଣ୍ଣ ମହିଳା ସଂରକ୍ଷଣ ବିଲ୍। ଦୁଇ ତୃତୀୟାଂଶ ସମର୍ଥନ ଆବଶ୍ୟକତା ଥିଲା ଏ ବିଲ୍ ପାଇଁ, କିନ୍ତୁ ଏ ବିଲ୍ ଯେହେତୁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଥିଲା, ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନ ପାଇଲାନି, ବିଲ୍ କାଟ ଖାଇଗଲା। ଗତକାଲି ଲୋକସଭାରେ ସରଗରମ ଆଲୋଚନା ହେଲା, ବିତର୍କ ହେଲା, ତାପରେ ଭୋଟିଂ ହେଲା। ମୋଟ 528 ସଦସ୍ୟ ଭୋଟ ଦେଲେ। ବିଲ୍ ସପକ୍ଷରେ 298 ଭୋଟ ପଡ଼ିଲା ଏବଂ ବିପକ୍ଷରେ ପଡ଼ିଲା 230 ଭୋଟ। ତ ଆପଣଙ୍କୁ ଲାଗୁଥିବ ତାହେଲେ ବିଲ୍ ପାସ୍ କାହିଁକି ହେଲାନି? ଯେହେତୁ ଏ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ ଥିଲା, ଦୁଇ ତୃତୀୟାଂଶ ସଦସ୍ୟଙ୍କର ସମର୍ଥନର ଆବଶ୍ୟକତା ଥିଲା ଏବଂ ମୋଟ 528 ସଦସ୍ୟ ଏ ଭୋଟିଂ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ତ ଆବଶ୍ୟକତା ଥିଲା 352 ସଂଖ୍ୟାର। 352 ଯଦି ଭୋଟ ସପକ୍ଷରେ ପଡ଼ିଥାନ୍ତା, ତାହେଲେ ଏ ବିଲ୍ ପାସ୍ ହେଇଥାନ୍ତା, ଯାହାକି ଦୁଇ ତୃତୀୟାଂଶ ବନୁଛି। କିନ୍ତୁ 298 ଭୋଟ ପଡ଼ିଲା ସପକ୍ଷରେ, ଅର୍ଥାତ୍ 54 ଖଣ୍ଡ ଭୋଟ ପଛରେ ରହିଗଲା। ଫଳରେ ମହିଳା ସଂଶୋଧନ ଏବଂ ସମ୍ବିଧାନ ସଂଶୋଧନ ବିଲ୍ 2026 ପାସ୍ ହେଇପାରିଲାନି। ସେଭଳି ସୀମା ପୁନଃନିର୍ଦ୍ଧାରଣ ବିଲ୍, ଯାହାକି ଏଇ ବଣ୍ଡଲ ଭିତରେ ହିଁ ଥିଲା, ଅର୍ଥାତ୍ ଏ ବିଲ୍ରେ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଥିଲା, ସେଥିରେ ଡିଲିମିଟେସନ ବିଲ୍ ବା ସୀମା ପୁନଃ ନିର୍ଦ୍ଧାରଣ ପରିସୀମନ ବିଲ୍ ଯାହାକୁ କୁହାଯାଉଛି ହିନ୍ଦୀରେ, ପୁନଃ ନିର୍ଦ୍ଧାରଣ ବିଲ୍ ସୀମାର 2026, ତାକୁ ସରକାର ପରିଶେଷରେ ପ୍ରତ୍ୟାହାର କରିନେଇଛନ୍ତି। ମହିଳା ସଂରକ୍ଷଣ ବିଲ୍କୁ ବିରୋଧ ନେଇ ବିରୋଧୀଙ୍କର ଆଭିମୁଖ୍ୟକୁ ଭାରତୀୟ ଜନତା ପାର୍ଟି କଡ଼ା ସମାଲୋଚନା କରିଛି ଏବଂ ଆଜି ବିରୋଧୀଙ୍କ ବିରୋଧରେ ଦେଶବ୍ୟାପୀ ଭାରତୀୟ ଜନତା ପାର୍ଟି ବିରୋଧ ପ୍ରଦର୍ଶନ ବି କରିବ। ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରାଇ ନ ଦେବାକୁ ବିରୋଧୀଙ୍କର ଚକ୍ରାନ୍ତ ବିରୋଧରେ ସାରା ଦେଶରେ ପ୍ରତିବାଦ କରାଯିବ। ଏଥିରେ ବିଜେପିର ସହଯୋଗୀ ଦଳମାନେ ସାମିଲ ହେବେ। ତ ଚିତ୍ର ତଥ୍ୟ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଆମେ ରଖୁଛୁ। ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ 528 ସଦସ୍ୟ ଉପସ୍ଥିତ ଥିଲେ, ତ ଆବଶ୍ୟକତା ଦୁଇ ତୃତୀୟାଂଶର ରହୁଥିଲା, ଯାହାକି ସଂଖ୍ୟା ହେଉଛି 352, କିନ୍ତୁ 258 ଅର୍ଥାତ୍ 54 ସଂଖ୍ୟା କମ୍ ରହିଗଲା ସମର୍ଥନରେ। ସେଥିପାଇଁ ଏ ବିଲ୍ଟି ପାସ୍ ହେଇପାରିଲାନି, ବରଂ କାଟ ଖାଇଲା। ଏବେ ତାକୁ ନେଇ ଉଭୟ ପକ୍ଷଙ୍କ ତରଫରୁ ରାଜନୀତି ବି ବଡ଼ ଜୋରଦାର କରାଯାଉଛି। କାଲି ସଦନ ବାହାରେ ହାଲକା ହାଲକା ବର୍ଷା ସମୟରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ ଭାରତୀୟ ଜନତା ପାର୍ଟି ଏବଂ ସହଯୋଗୀ ଦଳମାନଙ୍କର ମହିଳା ସାଂସଦମାନେ, ବିରୋଧୀଙ୍କୁ ମହିଳା ବିରୋଧୀ ବୋଲି କହି। ସେପଟେ ବିରୋଧୀ କହିଛନ୍ତି ଆମର ଜିତ୍ ସମ୍ବିଧାନର ଜିତ୍, ଗଣତନ୍ତ୍ରର ଜିତ୍ ଏବଂ ଯେଉଁ ପ୍ରପାଗାଣ୍ଡା ଚାଲିଥିଲା ବା ପ୍ରଚ୍ଛଦପଟରେ ସରକାରୀ ତନ୍ତ୍ର ବା ସରକାରୀ ଦଳ ଯେଉଁ ଚକ୍ରାନ୍ତ କରୁଥିଲା ତାହା ଭଣ୍ଡୁର ହୋଇଛି, ତାହା ଫେଲ୍ ହେଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ, ସୁପ୍ରଭାତ। କାଲି ଯୋଉ ବିଲ୍ କାଟ ଖାଇଲା, ୟାକୁ ନେଇ ସମସ୍ତଙ୍କ ଭିତରେ ଅନେକ କିଛି ପ୍ରଶ୍ନ ଅଛି। ପ୍ରଶ୍ନ ଦୁଇ ପଟିଆ। କାଲି ମୁଁ ଗୋଟେ ଟ୍ୱିଟ୍ ପଢୁଥିଲି ଯୋଉଠି ପ୍ରିୟଙ୍କା ଗାନ୍ଧୀ ଭାଦ୍ରା ଲେଖୁଛନ୍ତି ଏକଥା ଯେ ଇଏ ଆଜି ନହେଲେ କାଲି ମହିଳା ସଂରକ୍ଷଣ ତ ମିଳିବ ହିଁ ମିଳିବ, ନାରୀଙ୍କୁ ସଶକ୍ତ ହେବାରୁ କେହି ଅଟକେଇ ପାରିବେନି, ଏ ବିଲ୍କୁ ଆସିବାରୁ କେହି ଅଟକେଇ ପାରିବେନି। ଏବଂ ସେହି ସମୟରେ ଅପରାଜିତା ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ରହିଥିଲେ, ସିଏ ବି ସେଇ ସମାନ କଥା କହୁଛନ୍ତି ଯେ ଆଜି ନହେଲେ କାଲି ଏ ବିଲ୍ ଆମେ ଆଉଥରେ ଆଣିବୁ, ଏ ବିଲ୍ ପାସ୍ ହବ, ମହିଳାମାନଙ୍କୁ ସଶକ୍ତ ହେବାରୁ କେହି ଅଟକେଇ ପାରିବେ ନାହିଁ। ଦୁଇ ସାଂସଦ, ଦୁଇ ବିରୋଧୀ ସାଂସଦ ସମାନ କଥା କହୁଛନ୍ତି, କିନ୍ତୁ ବିଲ୍ କାଟ ଖାଇଗଲା। ସମ୍ଭବତଃ ଏଇଆ ହିଁ ଲାଗୁଛି ଯେ ନାରୀ ମହିଳା ସଂରକ୍ଷଣକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ଯେହେତୁ ଇଏ ଗୋଟିଏ ବଣ୍ଡଲରେ ଆମେଣ୍ଡମେଣ୍ଟ ବିଲ୍କୁ ଉପସ୍ଥାପନ କରାଯାଇଥିଲା ଏବଂ କୋଉଠି ନା କୋଉଠି ଚକ୍ରାନ୍ତର ଆଭାସ ଯାହା ବିରୋଧୀଙ୍କ ତରଫରୁ କୁହାଯାଉଛି ବାରମ୍ବାର, ତାକୁ ନେଇ ଏ ବିଲ୍ କାଟ ଖାଇଗଲା ପରିଶେଷରେ।
ଦେଖନ୍ତୁ, ଏ ବିଲ୍ ଭାଗ୍ୟ ଏଇଆ ହେବ ବୋଲି ଜଣା ପଡି ଯାଇଥିଲା, କାରଣ ଏଟା ପ୍ରଥମ ଥର ପାଇଁ ଆମେ ଦେଖିଲେ ଇଣ୍ଡିଆ ମେଣ୍ଟର ଯୋଉ ପ୍ରମୁଖ ଅଂଶୀଦାର ଅଛନ୍ତି, ସେ ଡିଏମ୍ କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଲେଫ୍ଟ ପାର୍ଟି କୁହନ୍ତୁ, ତୃଣମୂଳ କଂଗ୍ରେସ କୁହନ୍ତୁ, ଇଏ ସବୁ ଏକାଠି ହେଇଥିଲେ ଏ ବିଲ୍ ଉପରେ। ଗୋଟିଏ ବଡ କଥା କୁହାଯାଉଛି ଯେ କେହି ନାରୀ ସଶକ୍ତିକରଣ ସପକ୍ଷରେ ଏମାନେ ନାହାନ୍ତି ବୋଲି। କାଲି ବି ଆମେ ଅନ୍ୟାନ୍ୟ ଚ୍ୟାନେଲ ବି ଦେଖୁଥିଲୁ ଏବଂ ବହୁତ ବିଜ୍ଞ ଲୋକଙ୍କୁ ଶୁଣୁଥିଲୁ। ଗୋଟିଏ କଥା ହଉଛି, ଯେତେ ଆମେ ନିଷ୍ପକ୍ଷ ଆଲୋଚନା କରିବା, ସତରେ କଣ ଏ ଦେଶର ନାରୀ ବା ଏ ଦେଶର ପଲିସି ମେକର ମାନେ ଚାହାନ୍ତି ନାରୀଙ୍କୁ 50% ଅଧିକାର ଦେବା ପାଇଁ ଗୋଟେ ବିଲ୍ର ଆବଶ୍ୟକତା ଅଛି? ଗୋଟେ ବିଲ୍ ଆସିଲେ ଯଦି ପୋଲିସ ଭଳିଆ, ଯେମିତି ପୋଲିସ ପାୱାର ନେଇକିରି ପୋଲିସ ତାର ଅଧିକାର ଗୋଟେ ସାବ୍ୟସ୍ତ କରେ, ଏଠି କଣ ନାରୀମାନଙ୍କୁ 50% ଯୋଉମାନେ ଆମ ପପୁଲେସନର, ତାଙ୍କୁ କଣ ଗୋଟେ ବିଲ୍ ଆବଶ୍ୟକତା ଅଛି? Why can not the political party show interest to give 50% tickets to the women?
ଗୋଟେ ହିସାବରୁ କାଲି ଦେଖାଗଲା ଯେ ଯୋଉ ଚଳିତ ନିର୍ବାଚନ ହଉଛି, ସେ ନିର୍ବାଚନରେ ଆପଣ ଯଦି ଦେଖିବେ, ତୃଣମୂଳ କଂଗ୍ରେସ 27% ମହିଳାଙ୍କୁ ଟିକେଟ ଦେଇଥିଲା ବେଳେ ବିଜେପି ଦେଇଛି 11%, କଂଗ୍ରେସ ଆହୁରି ତାଠାରୁ କମ ଅଛି। ତା ଅର୍ଥ ଏଠି କୋଉ ରାଜନୈତିକ ପାର୍ଟି ମାନଙ୍କର ଇଚ୍ଛା ଶକ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ? ତ ବିଲ୍ ଆସିଲେ ଗୋଟେ ଆପଣଙ୍କର ନିଶ୍ଚିତ ଭାବରେ ଲ ଗୋଟେ ଆପଣ ପାଉଛନ୍ତି, ତାକୁ ଏନଫୋର୍ସ କରିବେ। କିନ୍ତୁ
ବଟ୍ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ଆମ ଦର୍ଶକମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ସମୟକୁ କାହିଁକି ବଛାଗଲା ଏ ସ୍ପେଶାଲ ସେସନ ପାଇଁ? ଏଇ ଯୋଉ 3 ଦିନିଆ ସ୍ପେଶାଲ ସେସନ ଆମେ ଦେଖିଲେ, ହ୍ୱାଇ ଏଇ ଯୋଉ ସମୟ, ଏଇ ସମୟକୁ କାହିଁକି ବଛାଗଲା ଏକ, ଏବଂ ଦ୍ୱିତୀୟ କଥା ହଉଛି ୟାଧରୁ ପଲିଟିକାଲି କାହାର ଗେନ୍, କାହାର ଲସ୍ ବୋଲି ଆପଣଙ୍କୁ ଲାଗୁଛି? କାରଣ ସଂସଦ ଭିତରେ ଯୋଉ ଚିତ୍ର ଆମେ ଦେଖୁଛେ, ନାରେଟିଭ ବିଲ୍ଡିଂରେ ଚିତ୍ର କିଛି ଅଲଗା। କାଲିଠାରୁ ସେ କଥା ବି ଆରମ୍ଭ ହୋଇଯାଇଛି ଇଏ ବିଲ୍ କାଟ ଖାଇଯିବା ପରେ।
ଦେଖନ୍ତୁ, ଏଠି ତ ଆମେ ଗୋଟେ କଥା କହିବା, ସିଧାସଳଖ ଲସ୍ ହଉଛି ସବୁ ପଲିଟିକାଲ ପାର୍ଟିଙ୍କର। ରାଜନୈତିକ କେହି ରୁଟି ସେକିବାକୁ ଚାହୁଁଥାଇପାରେ, କେହି ଲାଭ ପାଇବା ପାଇଁ ଚାହୁଁଥାଇପାରିଥାଏ, କେହି କ୍ଷତିରୁ ବଞ୍ଚିବା ପାଇଁ ଏଟାକୁ ଅଟକେଇ ଥାଇ ପାରନ୍ତି। କିନ୍ତୁ ଏଇ ଯୋଉ ଡିବେଟ ହେଲା, ଏ ଡିବେଟ ସାଧାରଣ ଜନତାଙ୍କ ନଲେଜକୁ ଆଣିଲା। ଏଇ ଯୋଉ ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, ଯାହାକୁ ଆମେ ଆଇନ ପ୍ରଣୟନକାରୀ କରୁ, ଏମାନଙ୍କର କାହାରି ଆନ୍ତରିକତା ନାହିଁ ଏ ଦେଶର 50% ପପୁଲେସନକୁ ତାଙ୍କର ଅଧିକାର ଦବା। ଯୋଉ ଫିଗରଟି ମୁଁ ଆପଣଙ୍କ ଆଗରେ ରଖିଲି, କାହିଁକି ପଲିଟିକାଲ ପାର୍ଟି ମାନେ ସେମାନେ ତାଙ୍କର 33% ତ ନିଜେ ଟିକେଟ ଦେଇ ପାରୁନାହାନ୍ତି, କାହିଁକି ବାସ୍ଫୋଟ ମାରୁଛନ୍ତି ଯେ ଆମେ ମହିଳାମାନଙ୍କ ପାଇଁ କାନ୍ଦୁଛୁ? କାହିଁକି ବିଲ୍ ଆସୁଛି? ଯୋଉ କଥା ଅମିତ ଶାହା, ଯୋଉ କଥା ପ୍ରଧାନମନ୍ତ୍ରୀ କହିଲେ ଯେ 50% ପ୍ରୋରାଟା ବେସିସରେ ଦବୁ, ସେ language why it was not incorporated into the bill? ସେ କଥା ତ ଆଜି ସାମ୍ନାକୁ ଆସୁଛି। ତ why this political parties are in haste? ତ ଯେତେବେଳେ ଆପଣ ପୁରା ଏମିତି ତ୍ୱରିତ ଭାବରେ ବିଲ୍ ଟା ଆଣିବେ, ତାର ଭାଗ୍ୟ ଭବିଷ୍ୟତ ଏଇଖିଣା ଏଇଆ ହବ। ବର୍ତ୍ତମାନ ବିଜେପି ଗୋଟେ କଥା ସବୁଆଡକୁ ଯିବ, ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବ, ଏଇ ପଲିଟିକାଲ ପାର୍ଟି ମାନେ ବ୍ୟଗ୍ର ମାନେ ବ୍ୟସ୍ତ ନାହାନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ। କିନ୍ତୁ ବିଜେପିକୁ ଆଟ the same time ବୁଝେଇବା ପାଇଁ ପଡିବ ଯେ ଯୋଉ ସିଧାସଳଖ ଏ ମାନେ କାହିଁକି ସେମାନେ ବି କାହିଁକି ଟିକେଟ ଦଉନାହାନ୍ତି? 33% ଯେତେବେଳେ କୌଣସି ଜାଗାରେ ନିର୍ବାଚନ ହଉଛି, 11%ରେ କାହିଁକି ରହିଯାଉଛନ୍ତି? ତ ବର୍ତ୍ତମାନ ଯୋଉ ଲାଭ କହିବା, ଲାଭ ହଉଛି ସାଧାରଣ ଜନତାଙ୍କର। ସାଧାରଣ ଜନତା ବର୍ତ୍ତମାନ ନୂଆ ନୂଆ ତଥ୍ୟ ପାଇବାକୁ ସକ୍ଷମ ହଉଛନ୍ତି ଯେ ପ୍ରକୃତରେ ଏଇ ଯୋଉ ପଲିଟିକାଲ
2023ରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଏ ଲରେ ପରିବର୍ତ୍ତିତ ହେଇସାରିଛି। ତ ମହିଳା ସଂରକ୍ଷଣକୁ ନେଇକରି ଯୋଉ ବିଲ୍କୁ ନେଇ ଏବେ ତମାମ ଚର୍ଚ୍ଚା, ଆମେ ତ ପୂର୍ବରୁ ଜାଣିଛେ ତ ଲ ହେଇସାରିଛି, କିନ୍ତୁ ଏବେ ୟାକୁ ଯେତେବେଳେ ଏ ଆମେଣ୍ଡମେଣ୍ଟ ସହିତ ବଣ୍ଡଲ କରାଯାଏ, ଯୋଉଥିରେ ଡିଲିମିଟେସନ ବି ରହିଥିଲା, ସିଟ୍ ସଂଖ୍ୟା ବଢେଇବାର ବି କଥା ରହିଥିଲା, ମହିଳା ସଂରକ୍ଷଣର ବି କଥା ରହିଥିଲା, ଇଏ ସବୁକୁ ବଣ୍ଡଲ କରି ଯେତେବେଳେ 131ତମ ଆମେଣ୍ଡମେଣ୍ଟ ବିଲ୍କୁ ପ୍ରସ୍ତୁତ କରାଗଲା, କଣ ଇଏ ଯଥୋଚିତ ଥିଲା? କଣ ଅଲଗା ରଖାଯାଇ ପାରିଥାନ୍ତା କି ମହିଳା ସଂରକ୍ଷଣ ବିଲ୍କୁ, ଯଦି ଆପଣ ଫାଷ୍ଟ ଟ୍ରାକ୍ କରିବାକୁ ପ୍ରକୃତରେ ଲିଟରାଲି ଚାହୁଁଛନ୍ତି? ଯୋଉ କଥା ବିରୋଧୀ ବି କହୁଛନ୍ତି, ଯଦି ଆପଣ ଅଲଗା ଆଣିବେ ତାହେଲେ ବୋଧହୁଏ ସମର୍ଥନ ତ ଆଜି ହିଁ ଆମେ ଦେଇଦେବୁ, କିନ୍ତୁ ଇମ୍ପ୍ଲିମେଣ୍ଟ ଏବେ କରନ୍ତୁ।
ଦେଖନ୍ତୁ, ଏ ବିଲ୍ ଯାହା ଆଲୋଚନା ବେଳେ ଆସିଲା, ଏ ଆପଣଙ୍କର ସିଧା ମନୀଷ ମାନେ ରହିଛନ୍ତି କଂଗ୍ରେସର ଯେ ସାଂସଦ ରହିଛନ୍ତି, ସେ ସିଧାସଳଖ କହିଲେ ବିଲ୍ ପାସ୍ ହେଲାଣି 2 ବର୍ଷ ତଳୁ, 3 ବର୍ଷ ତଳୁ, କିନ୍ତୁ ନୋଟିଫିକେସନ ହେଇନି। ଯେତେବେଳେ ଏ ତ୍ରୁଟି ସାମ୍ନାକୁ ଆସିଲା, ସାଙ୍ଗେ ସାଙ୍ଗେ ସରକାର ତାକୁ ନୋଟିଫିକେସନ କରୁଛନ୍ତି ଗୋଟେ ଦିନ ପୂର୍ବରୁ। ତ କୌଣସି ନା କୌଣସି ଜାଗାରେ ଲାଗିଲା ବିଜେପି ତାର ଯେତିକି ହୋମୱାର୍କ କରିବା କଥା ସେତିକି ହୋମୱାର୍କ କରିନାହିଁ। ଯୋଉ 50% ଆପଣଙ୍କର ଡିଲିମିଟେସନ କଥା ବି କୁହାଗଲା, ଆପଣଙ୍କର ଦିଆଯିବ ପ୍ରୋରାଟା ବେସିସରେ, ଆନୁପାତିକ ଭିତ୍ତିରେ, ସେଇଟା ବି ସେ ୱାର୍ଡିଂ ବି ନଥିଲା ଆପଣଙ୍କର ଡିଲିମିଟେସନ ଇଏରେ। 2 ଘଣ୍ଟା ଆପଣଙ୍କର ହାଉସ ଆଡଜର୍ନ କରାଯାଇ ତାକୁ ବିଲ୍ ଭିତରେ ସେଟା ଇନକର୍ପୋରେଟ କରାଯାଉଛି। ତ ବିଜେପିର ଥିଙ୍କ ଟ୍ୟାଙ୍କ ମାନେ, ବିଜେପିର ଯୋଉମାନେ ଅଛନ୍ତି, ନୀତି ନିର୍ଦ୍ଧାରକ ମାନେ ଅଛନ୍ତି, ସେମାନେ ପ୍ରପର ହୋମୱାର୍କ ଯଦି କରିକି ଆସିଥାନ୍ତେ, ତାହେଲେ ପାର୍ଲାମେଣ୍ଟରେ ଯୋଉ ଏମ୍ବାରାସିଂ ସିଚୁଏସନ ହେଲା, ଏ ଏମ୍ବାରାସିଂ ସିଚୁଏସନ ସେମାନେ ପଡିନଥାନ୍ତେ। ଗୋଟେ ଯୋଉଭଳି ଅପଦସ୍ଥ
ମାନେ ଆପଣ କହୁଛନ୍ତି ଯେ ଅଙ୍କ କଷିବା ଭୁଲ ହେଇଗଲା। ଆପଣ ଏ କଥା କାହିଁକି ଉଠିଲା ବା ଏ ପ୍ରଶ୍ନ କାହିଁକି ଉଠିଲା ଯେ ମହିଳା ମାନଙ୍କର ଆଳରେ ଆପଣ ନିଜର ପଲିଟିକାଲ ଗେନ୍ କୁ ଚରିତାର୍ଥ କରିବା ପାଇଁ ଚାହୁଁଛନ୍ତି, ଡିଲିମିଟେସନ କରେଇଦେବା ପାଇଁ ଚାହୁଁଛନ୍ତି, ତା ପୁଣି ନିଜ ହିସାବରେ, ଯୋଉ ହିସାବରେ ଆପଣଙ୍କୁ ସେ ସୁହାଇଲା ଭଳି ହବ? ଇଏ କଥା, ଏ ପ୍ରଶ୍ନ ଉଠିବା ଯାଏଁ କାହିଁକି ପରିସ୍ଥିତି ଗଲା ଯେ ମହିଳାଙ୍କ ଆଳ ନେଇ ଏ କଥା କରାଯାଉଛି? ଏଇଟା ଗୋଟେ ବଡ ଏମ୍ବାରେସିଂ ସିଚୁଏସନ ନୁହେଁ କି?
ରିପିଟ କରିବେ?
ଆଜ୍ଞା, ଶୁଣିପାରିଲେ ମୋ କଥା ଶ୍ରୀଯୁକ୍ତ ସାହୁ?
ମୁଁ କହିଲି ମହିଳାଙ୍କ ଆଳ ନେଇ, ଇଏ ଯେହେତୁ ବଣ୍ଡଲ ହେଇକିରି ଆସିଥିଲା ଏ ବିଲ୍, ମହିଳାଙ୍କ ଆଳ ନେଇ ଡିଲିମିଟେସନ କୁ ଆପଣ ସାମ୍ନାକୁ ଆଣିକିରି ଆସୁଛନ୍ତି, ସିଟ୍ ସଂଖ୍ୟା ବଢେଇବା କଥା ସାମ୍ନାକୁ ଆଣିକିରି ଆସୁଛନ୍ତି ଯେ ମହିଳାଙ୍କ ଆଳ ନେଇ ଆପଣ ରାଜ୍ୟ ରାଜ୍ୟ ଭିତରେ ପାତର ଅନ୍ତର କରିଦେବେ, ଆପଣ ଡିଲିମିଟେସନ କରିଦେବେ ନିଜକୁ ସୁହାଇଲା ଭଳି। ଏ କଥା, ଏ ପ୍ରଶ୍ନ ଉଠିବା ଯାଏଁ କଥା ଗଲା କାହିଁକି? ଇଏ ବି ତ ଗୋଟେ କୋଉଠି ନା କୋଉଠି ଭାବିବା କଥା ଏନଡିଏର, ଖାସ କରି ଭାରତୀୟ ଜନତା ପାର୍ଟିର ଯେ ତମାମ ବଡ ଲିଡରସିପ ଅଛନ୍ତି ଯୋଉମାନେ।
ଦେଖନ୍ତୁ, ଏଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପୁରା ଅଠା କାଠିରେ ପଡିଛି। ଯେମିତି ପ୍ରଥମରୁ ଆମେ କହିଲେ ଯେ ୱିଦାଉଟ୍ ପ୍ରପର ହୋମୱାର୍କ ଭାରତୀୟ ଜନତା ପାର୍ଟିର ଯୋଉ ରଣନୀତିକାର ମାନେ ଅଛନ୍ତି, ବିଲ୍ ଗୁଡାକୁ ଟେବୁଲ ଉପରକୁ ଆଣିଲେ ବା ତାକୁ ଉପସ୍ଥାପିତ କଲେ। ସିଧାସଳଖ ଡିଲିମିଟେସନ ହବ ସେତିକି ବେଳେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା କନଷ୍ଟିଟ୍ୟୁସନ ମ୍ୟାଣ୍ଡେଟ୍ ହଉଛି, ସେଠି ଆପଣଙ୍କର ସେନ୍ସସ୍ ପ୍ରକ୍ରିୟା କମ୍ପ୍ଲିଟ ହେଇଥିବ। ଯେତେବେଳେ ସେନ୍ସସ୍ ପ୍ରକ୍ରିୟା ଜଷ୍ଟ ଆରମ୍ଭ ହେଇଛି, ତା ଭିତରେ ଏଇଭଳି ଆପଣ ବିଲ୍ ଆଣିବେ, ସେଇଟା କେବଳ ପାର୍ଲାମେଣ୍ଟରେ ତାକୁ ସହଯୋଗ ସେଥିରେ ମିଳିବା ବିରୋଧୀ ମାନଙ୍କ ପାଖରୁ ସେଇଟା ସମ୍ଭବ ନଥିଲା। ଏବଂ ଭଲ ଭାବରେ ସରକାର ଜାଣିଗଲେ ଯେ ଯେତେବେଳେ ଏଇଟା ଗୋଟେ କନଷ୍ଟିଟ୍ୟୁସନର ସଂଶୋଧନ ଆବଶ୍ୟକତା କରୁଛି, କନଷ୍ଟିଟ୍ୟୁସନ ସଂଶୋଧନ କରିବା ପାଇଁ ଆବଶ୍ୟକ ସଂଖ୍ୟା ନାହିଁ, ତ ଯେତେବେଳେ ୱିମେନ ରିଜର୍ଭେସନ ବିଲ୍ଟା is ଫଲି ଫ୍ଲାଟ, ସେଇ ଜାଗାରେ ସେ ଦିଟା ବିଲ୍କୁ ଆଗକୁ ନେବା ପାଇଁ ଆଉ ରାସ୍ତା ନଥିଲା। ୱିଡ୍ର କରିବା ବ୍ୟତୀତ ସରକାରଙ୍କ ପାଖରେ ଆଉ ରାସ୍ତା ନଥିଲା। ବର୍ତ୍ତମାନ 40 ବର୍ଷ ଧରି ସଂଗ୍ରାମ ଯୋଉଟା ଚାଲି ଚାଲି
ନିଶ୍ଚୟ, ଯୋଉ କଥା ଅକ୍ଷୟ ସାହୁ କହିବା ପାଇଁ ଚାହୁଁଛନ୍ତି, ମୁଁ ପୁଣି ଥରେ ଆପଣମାନଙ୍କୁ ଦର୍ଶକ ବନ୍ଧୁ କହି ରହୁଛି କାହିଁକି ଏ ସମୟକୁ ବଛାଗଲା, କାହିଁକି ପର୍ଯ୍ୟାପ୍ତ ହୋମୱାର୍କ ଆପଣ କଲେନି।
ଆହୁରି 40
କାରଣ ଏ ସମୟରେ ଯେବେ କି ସେନ୍ସସର ପ୍ରକ୍ରିୟା 2011 ପରଠାରୁ କୋଭିଡ ସମୟରେ ହେଇନଥିଲା, ଏବେ ଆରମ୍ଭ ହେଉଛି ଏ ପ୍ରକ୍ରିୟା। ସ୍ୱଗଣନା ସରିଛି, ଏବେ ଗୃହ ଗଣନା ଆରମ୍ଭ ହୋଇଛି। ଇଏ ପ୍ରକ୍ରିୟା ସରିଥାନ୍ତା ବା ଏ ପ୍ରକ୍ରିୟା ତାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥାନ୍ତା, ଏ ବିଲ୍କୁ ଆପଣ ଆଣିଥାନ୍ତେ ସାମ୍ନାକୁ, ତାହେଲେ ମେ ବି ଆପଣ ଏକ୍ସପେକ୍ଟ କରନ୍ତୁ ବିରୋଧୀଙ୍କ ସମର୍ଥନ ମିଳିଥାନ୍ତା। କିନ୍ତୁ ଏ ଯୋଉ ସମୟ, ଏ ସମୟକୁ ନେଇ ସନ୍ଧ୍ୟାନ ହେଲେ ବିରୋଧୀ, ସେଥିପାଇଁ ଏ ବିଲ୍ କାଟ ଖାଇଲା। ଏବଂ କୋଉଠି ନା କୋଉଠି ଏ ପ୍ରଶ୍ନ ବି ଉଠିଲା ଯେ ମହିଳାଙ୍କ ଆଳରେ ଡିଲିମିଟେସନ ଆପଣ କରେଇ ନେବା ପାଇଁ ଚାହୁଁଛନ୍ତି, ସିଟ୍ ସଂଖ୍ୟା ଆପଣ ବଢ଼େଇ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଡେଟା ଆପଣ ପୁରୁଣା ଧରିବେ, କାରଣ ନୂଆ ଡେଟା ତ ଆସି ହିଁ ନାହିଁ। କେମିତି ଆପଣ କରିବେ ବା ଆଗକୁ କରିବେ ବୋଲି ଗ୍ୟାରେଣ୍ଟି କ'ଣ? ଯଦିଓ ଏ ଗ୍ୟାରେଣ୍ଟିର କଥା ଯେତେବେଳେ ମୁଁ ଆପଣଙ୍କୁ କହୁଛି, ଗ୍ୟାରେଣ୍ଟି ପ୍ରଧାନମନ୍ତ୍ରୀ ମୋଦି, ଗ୍ୟାରେଣ୍ଟି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ବି ଗୃହରେ ରଖିଛନ୍ତି ବା ଦେଇଛନ୍ତି, ତାପରେ ବି ବିରୋଧୀ ତାଙ୍କର ଗ୍ୟାରେଣ୍ଟିକୁ ଭ୍ରୂକ୍ଷେପ କରିନଥିଲେ ବା ତାଙ୍କ ଗ୍ୟାରେଣ୍ଟିକୁ ନିଜ କନଫିଡେନ୍ସକୁ ନେଇନଥିଲେ, ସେଥିପାଇଁ ଏ ବିଲ୍ କାଟ ଖାଇଲା। ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଡ଼ି ଏହି ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ, ତାଙ୍କୁ ବହୁତ ଧନ୍ୟବାଦ କହିବା।